ମାହାଙ୍ଗା ବ୍ଲକରେ ଜନପ୍ରତିନିଧିମାନେ ଧାରଣାରେ ବସିବା ଘଟଣା ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମାହାଙ୍ଗା ବ୍ଲକରେ ପହଞ୍ଚିଛନ୍ତି, ଯେଉଁଥିରେ ବିଜେଡି ବିଧାୟକ ସାମିଲ ହୋଇଛନ୍ତି। ନୟାଗଡ଼ ବିଧାୟକ ଅରୁଣ ସାହୁ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ରାଜନଗର ବିଧାୟକ ଧ୍ରୁବ ସାହୁ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ବିଜେଡି ନେତା ସଞ୍ଜୟ ଦାସବର୍ମା ସାମିଲ ହୋଇଛନ୍ତି। ଆଜି ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥକ ଧାରଣାରେ ବସିଥିବା 34ଟି ପଞ୍ଚାୟତର ଜନପ୍ରତିନିଧିଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ମାହାଙ୍ଗା ବ୍ଲକ ପରିସରରେ ଲାଠି ଚାଳନା କରିଥିଲା ପୋଲିସ। ଆଶିଷ ପଣ୍ଡା ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଆଶିଷ, ବର୍ତ୍ତମାନ ସ୍ଥିତି କ'ଣ ଆପଣ ଦେଖୁଛନ୍ତି? ବିରୋଧୀ ଦଳ ନେତା ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଛି ବିଜେଡିର।
ସୁପ୍ରିୟା, ଯେଉଁଭଳି ଭାବେ ଦେଖୁଥିଲେ ଶୁଣୁଥିଲେ, ଆଜି ମଧ୍ୟାହ୍ନରେ ଏକ ତୁମୁଳ କାଣ୍ଡ ଉପୁଜିଥିଲା ମାହାଙ୍ଗା ବ୍ଲକ ପରିସରରେ, ଯେତେବେଳେ କି ଗତକାଲି ଠାରୁ ଧାରଣାରେ ବସିଥିଲେ ମାହାଙ୍ଗା ବ୍ଲକର 34ଟି ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ମାନେ ଯେତେବେଳେ ତାଙ୍କର ନ୍ୟାଯ୍ୟ ଦାବି ନେଇକି ବସିଥିଲେ, ସେ ସମୟରେ ଯେତେବେଳେ ସ୍ଥାନୀୟ ଯିଏ ବିଧାୟକଙ୍କର ସମର୍ଥକ ମାନଙ୍କ ତାଙ୍କ ଉପରେ ଆକ୍ରମଣ କରିଥିଲେ, ଯୋଉଥିରେ କି ପୋଲିସ ବି ଆକ୍ରମଣର ସମ୍ମୁଖୀନ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଗତକାଲି ଠାରୁ ଏ ଘଟଣା ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପରିପ୍ରକାଶ ହେଇଛି, ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଅଛନ୍ତି ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏକ 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠେଇଛନ୍ତି ପ୍ରତାପ ଜେନା, ଯିଏ ଗଣମାଧ୍ୟମ ସଂଯୋଜକ ଏବଂ ଏଠିକାର ଯିଏ ନେତା ଅଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏ ଯୋଉ ଧାରଣାରତ ରହିଲେ, ଯୋଉ ପିଆରଆଇ ମେମ୍ବର ମାନେ ରହିଲେ ବା ଜନପ୍ରତିନିଧି ମାନଙ୍କ ପାଖକୁ ବୁଝିବା ପାଇଁ ଆସିଛନ୍ତି ଏବଂ ଯେଉଁଥିରେ ସାମିଲ ହେଇଛନ୍ତି ନୟାଗଡ଼ର ଯେ ବିଧାୟକ ଅରୁଣ ସାହୁ ଅଛନ୍ତି, ସଞ୍ଜୟ ଦାସ ବର୍ମା ଅଛନ୍ତି ଏବଂ ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି ଏବଂ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା ଅଛନ୍ତି। ଏମାନେ 5 ଜଣିଆ ଟିମ୍ ଆସିକି ଯୋଉ ରହିଲେ ଜନପ୍ରତିନିଧି ମାନେ ସେମାନଙ୍କୁ ବୁଝାସୁଝା କରିଛନ୍ତି ଏବଂ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ କିଛି କ୍ଷଣ ସେମାନଙ୍କର ଆସିବାର କିଛି କ୍ଷଣ ପୂର୍ବରୁ ସେମାନଙ୍କୁ ଯେଉଁଭଳି ଭାବରେ ଧାରଣାରେ ବସିଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ବସିଥିଲେ ବା ପ୍ରତିବାଦ କରୁଥିଲେ, ସେମାନଙ୍କ
ଧାରଣାରେ ବସିଥିବା ସମୟରେ ସେମାନଙ୍କ ଉପରେ ଆକ୍ରମଣକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ନେତା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆଶିଷ।
ଇଏ ତ ପଡ଼ୋଶୀ ଭାଇ, ତାଙ୍କୁ କୁହାହେଲା, କହିଲେ ତମେ ସବୁ ଯାଅ।